ଆଚାର୍ଯ୍ୟ କାମ୍ଭୋଜଙ୍କ ପୁତ୍ରୀ ନିଶ୍ଚଳା ବିଦୁଷୀ ଓ ସୁସଂସ୍କାରୀ ଥିଲେ। ତାଙ୍କ ରୂପର ଚର୍ଚ୍ଚା ଦୂରଦୂରାନ୍ତ ପର୍ଯ୍ୟନ୍ତ ହେଉଥିଲା। ରାଜ୍ୟର ରାଜକୁମାର ଭୂରିଶ୍ରବା ତାଙ୍କର ହାତ ମାଗିବାକୁ ପହଞ୍ଚିଲେ। ରାଜକୁମାରଙ୍କ ପ୍ରଣୟ ପ୍ରସ୍ତାବ ଉପରେ ନିଶ୍ଚଳା ଉତ୍ତର ଦେଲେ, ରାଜକୁମାର, ମୋ ପରିଶ୍ରମରୁ ଉପାର୍ଜିତ ଧନରେ ଜୀବନ ବ୍ୟତୀତ କରିବାରେ ବିଶ୍ୱାସ ରଖେ। ପ୍ରଜାଙ୍କଠାରୁ ନିଆଯାଉଥିବା ଧନ ରାଜକୋଷରେ ରହୁ। ଆପଣ ନିଜେ ସାଦା ଜୀବନ ବ୍ୟତୀତ କରନ୍ତୁ। ତେବେ ଯାଇ ମୁଁ ଆପଣଙ୍କ ଜୀବନ ସଙ୍ଗିନୀ ହୋଇପାରିବି। ଭୂରିଶ୍ରବା ମଧ୍ୟ ଧର୍ମନିଷ୍ଠ ରାଜକୁମାର ଥିଲେ। ସେ ନିଶ୍ଚଳାଙ୍କର ଏହି ପ୍ରସ୍ତାବକୁ ତୁରନ୍ତ ସ୍ୱୀକାର କରିନେଲେ। ଦୁହେଁ ରାଜମହଲ ତ୍ୟାଗ କରି କୁଡ଼ିଆରେ ରହିବାକୁ ଅଙ୍ଗୀକାର କଲେ। ରାଜକୁମାର ରାଜକାର୍ଯ୍ୟକୁ ଏବେ ଦେବପ୍ରଦତ୍ତ କାର୍ଯ୍ୟ ଦାୟିତ୍ୱ ପରି ନିର୍ବାହ କଲେ ଏବଂ ପତିପତ୍ନୀ ସ୍ୱ ଅର୍ଜିତ ଧନରେ ଘର କାର୍ଯ୍ୟ ଚଲାଇଲେ। ଏପରି ଜୀବନଯାପନ କରିବା ଦ୍ୱାରା ଉଭୟଙ୍କର କୀର୍ତ୍ତି ଏତେ ବଢ଼ିଗଲା ଯେ ସେମାନଙ୍କୁ ଆଜି ମଧ୍ୟ ସ୍ମରଣ କରାଯାଉଛି। ଅଖଣ୍ଡ ଜ୍ୟୋତି, ନଭେମ୍ବର 2022, ପୃଷ୍ଠା ସଂଖ୍ୟା 43।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।